ଏକ ନୂତନ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। Government of Odisha, Department of School and Mass Education ତରଫରୁ ଆସିଛି ଏକ ଅର୍ଡ଼ର। ସେଇ ଅର୍ଡ଼ର ବିଷୟରେ ତଥ୍ୟ ସହିତ ସୂଚନା ଜାଣିବା। ସୂଚନା ଜାଣିବା ପୂର୍ବରୁ ଗୋଟିଏ ଅନୁରୋଧ, ଓଡ଼ିଆ ଏଜୁକେସନାଲ କେବଳ ତଥ୍ୟଭିତ୍ତିକ ସୂଚନା ଦେବା ପାଇଁ ସଦାସର୍ବଦା ଚେଷ୍ଟିତ ରହୁଛି। ତେଣୁ ତଥ୍ୟଭିତ୍ତିକ ସୂଚନା ପାଇବା ପାଇଁ ନିଶ୍ଚିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, କ'ଣ ରହିଛି ସେଇ ଅର୍ଡ଼ର ବିଷୟରେ ସଂକ୍ଷେପରେ ଜାଣିବା। ଦେଖନ୍ତୁ, ଏ ହେଉଛି ବିଚିତ୍ର ବିଭାଗ। ଛୁଟି ସରିଲା 16ରେ, ଚିଠି ବାହାରିଲା 18ରେ। ଟିକେ ଅଡ଼ୁଆ ଲାଗୁଛି ନା ଶୁଣିବାକୁ? ନିଶ୍ଚିତ। ଆପଣମାନଙ୍କର ଛୁଟି ସରିଲା 16ରେ, ଚିଠି ବାହାରିଲା 18ରେ। ଚାଲନ୍ତୁ, କ'ଣ ଛୁଟି ସରିଲା 16ରେ ଏବଂ ଚିଠି କେବେ ବାହାରିଲା ସେ ବିଷୟରେ ତଥ୍ୟ ସହିତ ଜାଣିବା। ଦେଖନ୍ତୁ, ଏ ହେଉଛି School and Mass Education Department ତରଫରୁ 18/5/2022ରେ ବାହାରିଥିବା ନୋଟିଫିକେସନ୍ ଅର୍ଡ଼ର। ଅର୍ଡ଼ରରେ କ'ଣ ମେନସନ୍ ରହିଛି? Government have, after due consideration, have been pleased declare the following dates as holidays in respect of all the school in the state. ଆପଣମାନେ ଜାଣିଛନ୍ତି, ଚଳିତ ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ ଅବକାଶ ବନ୍ଦ ରହି ବିଦ୍ୟାଳୟ ପାଠପଢ଼ା ଚାଲୁ ରହିଛି। 18/5/2022ରେ ଏହି ଚିଠି ଅର୍ଡ଼ର ବାହାରିଛି। କ'ଣ ନା 16 ତାରିଖରେ ଛୁଟି ହେବ। ଆପଣମାନେ ଜାଣିଛନ୍ତି, ଗତ 16 ତାରିଖରେ ବିଦ୍ୟାଳୟ ଛୁଟି ରହିଥିଲା, 16/5/2022 ମଣ୍ଡେ, ବୁଦ୍ଧ ଜୟନ୍ତୀ ହିସାବରେ। କିନ୍ତୁ ନୋଟିଫିକେସନ୍ ବାହାରିଲା, ଆପଣଙ୍କର ଅର୍ଡ଼ର ବାହାରିଛି 18ରେ। ଶିକ୍ଷାମନ୍ତ୍ରୀ ମିଡ଼ିଆ ସାମ୍ନାରେ ଘୋଷଣା କରିଥିଲେ, ଛୁଟି ହୋଇଥିଲା, ଏହା ସତ କଥା। କିନ୍ତୁ ଦେଖନ୍ତୁ, ବିଚିତ୍ର ବିଭାଗ କିପରି ଛୁଟି ସରିଲା ପରେ ଅର୍ଡ଼ର। ପୁଣି ଏକ ଛୁଟି ରହିଛି ଆପଣମାନଙ୍କ ପାଇଁ ଗ୍ରୀଷ୍ମ ଅବକାଶରେ, ଅନ୍ୟ ଏକ ଗୋଟିଏ ଦିନ ଛୁଟି ମାତ୍ର, ସାବିତ୍ରୀ ଅମାବାସ୍ୟା, 30/5/2022। ଇଏ ହେଉଛି ଆପଣଙ୍କର ଗ୍ରୀଷ୍ମ ଅବକାଶର ଆଉ ରହିଲା ଗୋଟିଏ ମାତ୍ର ଛୁଟି ପାଇପାରିବେ ଶିକ୍ଷା ବିଭାଗ, ସେ ହେଉଛି 30/5/2022 ମଣ୍ଡେ। ତେଣୁ ଇଏ ଥିଲା ଶିକ୍ଷା ବିଭାଗର ଅର୍ଡ଼ର, 18/5/2022ରେ ବାହାରିଥିବା ଅର୍ଡ଼ର। ଛୁଟି ସରିଯାଇଛି 16ରେ, ଆଉ ଗୋଟିଏ ଛୁଟି ବାକି ଅଛି 30ରେ। ତେଣୁ ଆମର କ୍ୟାପସନ୍ ଥିଲା, ଛୁଟି ସରିଲା 16ରେ, ଚିଠି ବାହାରିଲା 18ରେ। ମତାମତ ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଦେବେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।